ମା ଶ୍ୟାମାକାଳୀ ପୂଜାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସେଲିବ୍ରେସନ କଲ୍ୟାଣ ମଣ୍ଡପରେ ଆଜି ମା ଶ୍ୟାମାକାଳୀ ପୂଜାଙ୍କ ଉତ୍ସବ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ସହରରେ ମୁଖ୍ୟ ପର୍ବ ଭାବେ ମା ଶ୍ୟାମାକାଳୀଙ୍କ ପର୍ବକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଏହି ଉତ୍ସବରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ ଏବଂ ବହୁ ଆଡମ୍ବରରେ ଓ ଜାକଜକମରେ ପାଳନ ହୋଇଥାଏ। ଏନେଇ ଆଜି ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ପରିଚାଳନା ହୋଇଥିବା ବେଳେ ବୈଠକରେ ଅତିରିକ୍ତ ଏସ୍ପି ସେଲଭେଷ୍ଟୋପ, ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ତହସିଲଦାର ଅଶୋକ କୁମାର ମାଝୀ, ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଓ ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ମା ଶ୍ୟାମାକାଳୀ ପୂଜାର ପ୍ରସ୍ତୁତି, ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅନୁଷ୍ଠିତ ବୈଠକରେ ଉପସ୍ଥିତ 14 ଗୋଟି ପୂଜା କମିଟିର ସଭାପତି ଓ ସମ୍ପାଦକ ତଥା କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ବିଦ୍ୟୁତ, ପାଣି, ରାସ୍ତା ଓ ପରିମଳ ଉପରେ ଆଲୋଚନା କରିଥିଲେ। ଅନ୍ୟପଟେ ବିଭିନ୍ନ ବିଭାଗ ତରଫରୁ ବିଦ୍ୟୁତ ବିଭାଗ, ଅଗ୍ନିଶମ ବିଭାଗ, ପୌରାଞ୍ଚଳ ବିଭାଗୀୟ ଅଧିକାରୀ, ପାଣି ବିଭାଗ ଓ ପୋଲିସ ପ୍ରଶାସନ ପ୍ରମୁଖଙ୍କ ଗୁରୁ ଦାୟିତ୍ୱ ରହିଥିବା ବେଳେ ବ୍ୟାପକ ବନ୍ଦୋବସ୍ତ ବ୍ୟବସ୍ଥା ଅନବରତ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କରୋନା କଟକଣା ଯୋଗୁଁ ଏହି ଗଣପର୍ବ ମା ଶ୍ୟାମାକାଳୀଙ୍କ ଉତ୍ସବ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ ଏହି ପୂଜା ବେଶ ଧୁମଧାମରେ ଓ ଜାକଜକମରେ ପାଳିତ ହେଉଥିବାରୁ ସହରର ତଥା ବାହ୍ୟ ସ୍ତରରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିବ ବୋଲି ଅନୁମାନ କରାଯାଇଛି। ଏନେଇ ବ୍ୟାସନଗର ସହରର ଗଣପର୍ବ ମା ଶ୍ୟାମାକାଳୀ ପୂଜାରେ ସମସ୍ତ ପୂଜା କମିଟିର ସଦସ୍ୟ, ପ୍ରଶାସନ ଓ ସହରବାସୀଙ୍କ ମିଳିତ ପୂର୍ଣ୍ଣ ସହଯୋଗ ବଜାୟ ରଖିବାକୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ନିବେଦନ କରିଛନ୍ତି। ଏହି ଉତ୍ସବ ଚଳିତ ମାସ 24 ତାରିଖରୁ ଆରମ୍ଭ ହୋଇ ନଭେମ୍ବର ମାସ 6 ତାରିଖରେ ଶେଷ ହେବ ବୋଲି କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।